ମହାମହିମ ରାଜ୍ୟପାଳ ରଘୁବର ଦାସ ମହାଶୟ ଯେଉଁ ଢେଙ୍କାନାଳ ଅନୁଗୁଳ ତାଙ୍କର ସରକାରୀ ଗସ୍ତ ଥିଲା ଏବଂ ସେ ଗସ୍ତରୁ ସେ ଅଞ୍ଚଳର ଢେଙ୍କାନାଳ ଏବଂ ଅନୁଗୁଳ ଅଞ୍ଚଳର ଯେଭଳି ଭାବରେ ବିକାଶର ଚିତ୍ର ସେ ଦେଖିଲେ, ବାସ୍ତବିକ ସେଥିପାଇଁ ସେ ବଡ଼ ଆଶ୍ଚର୍ଯ୍ୟଜନକ ଭାବରେ ତାକୁ ପ୍ରକଟ କରିଛନ୍ତି। ବିରୋଧୀଙ୍କ ଉପରେ ବିଭିନ୍ନ କଥାକୁ ନେଇକରି ଅଟ୍ଟହାସ୍ୟ କମେଣ୍ଟସ କରୁଥିବା ଏଥିରେ ନିଶ୍ଚିତ ଭାବରେ ଜଣାପଡୁଛି ଯେ ନିଜେ ଏଥିରେ ବହୁତ ଜୋର ଚିନ୍ତିତ ଅଛନ୍ତି। ଆଉ ତାହା ଆଜି ଗଭର୍ଣ୍ଣର ମହାଶୟ ଯୋଉ କଥା ଆଜି ଚିଠି ଲେଖିଛନ୍ତି, ବିକାଶର ଚିତ୍ର ବିକଳ ଚିତ୍ର ଯୋଉ କଥା ଆଜି ଦର୍ଶାଉଛନ୍ତି, ବାସ୍ତବିକ ଆଜି ନା ଗରିବ ଲୋକମାନଙ୍କର କଥା ହଉ ବା ଆଦିବାସୀ ଜନଜାତି ମାନଙ୍କର କଥା ହଉ କିମ୍ବା ଚାଷୀମାନଙ୍କର କଥା ହଉ, ତାହା ପ୍ରକୃତରେ ବାସ୍ତବ ଚିତ୍ରକୁ ନିଜେ ସେ ତାଙ୍କର ସ୍ପଟ ଭିଜିଟରେ ଦେଖିଲେ ଏବଂ ଏଇଟା ବାସ୍ତବ ଚିତ୍ର ଯୋଉଠି ଗଭର୍ଣ୍ଣର ଯୋଉଠି ଆଙ୍ଗୁଳି ନିର୍ଦ୍ଦେଶ କଲେ ଏବଂ ଓଡ଼ିଶାର ବିକାଶ ଚିତ୍ର ଆଜି ନାହିଁ। ଆଜି ଆଉ ଗୋଟିଏ ମଧ୍ୟ ମୁଁ କହିବା ପାଇଁ ଚାହୁଁଛି, ଯୋଉଥିରେ କି ଆପଣଙ୍କର ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ନବମ ଦଶମ ଶ୍ରେଣୀଠୁ ଆରମ୍ଭ କରି ମାଟ୍ରିକର ଯୋଉ ପିଲାମାନଙ୍କର ଡ୍ରପ୍ ଆଉଟ୍ ହାର ଆଜି ଭାରତ ବର୍ଷରେ ନମ୍ବର 1 ହେଇଛି, ଯାହା ଗତକାଲି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ପାର୍ଲାମେଣ୍ଟରେ ଯୋଉ ପ୍ରଶ୍ନ ଉତ୍ତରରେ ଯୋଉ କଥା ରଖିଛନ୍ତି, ସେଥିରେ 49.9% ଆପଣଙ୍କର ଡ୍ରପ୍ ଆଉଟ୍ ହାର ଓଡ଼ିଶାରେ ଅଛି, ଯାହାକି ଭାରତର ଆଭରେଜ ରେଟ୍ ହେଉଛି ଆପଣଙ୍କର 20%। ଏବଂ ବିହାର ଯୋଉଠି ସବୁଠାରୁ ଅଧିକ ଡ୍ରପ୍ ଆଉଟ୍ ହଉଥିଲା, ସେମାନଙ୍କ ଡ୍ରପ୍ ଆଉଟ୍ ହାର ହେଉଛି 42%। ଓଡ଼ିଶାରେ 49.9 ମାନେ 50%। ଏବଂ ଶିକ୍ଷାର ଗୋଟେ ରୂପାନ୍ତରଣ ନାଁରେ ଭଙ୍ଗା ପାଚେରୀକୁ ରଙ୍ଗ ଦେବା ଏବଂ ଗୋଟିଏ ବିଦ୍ୟାଳୟରେ ଗୋଟିଏ ଶିକ୍ଷକକୁ ନିଯୁକ୍ତ ଦେଇକିରି ଏଠି 62,000ରୁ ଅଧିକ ଶିକ୍ଷକ ପୋଷ୍ଟ ଭ୍ୟାକେନ୍ସି ରହିବା, ଏଇଟା ହେଉଛି ବିକାଶର ଚିତ୍ର। ଏଇ କଥା ଯୋଉ 5ଟି ଅଧ୍ୟକ୍ଷ ଆଜି କହୁଛନ୍ତି, ବାସ୍ତବିକ ଆଜି ମହାମହିମ ରାଜ୍ୟପାଳ ତାଙ୍କର ଗସ୍ତ କାଳରେ ଯାହା ସୂଚେଇ ଦେଇଛନ୍ତି, ଇଏ ବାସ୍ତବ ହେଉଛି ଚିତ୍ର। ଭାରତୀୟ ଜନତା ପାର୍ଟି ତାର ଜବାବ ମାଗିବ। ଏଠି କେବଳ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ଯେଭଳି ଭାବରେ ଜନତା ଜନାର୍ଦ୍ଦନକୁ ଏଠି ମାନେ ଭକୁଆ ବନାଯାଉଛି, ଆଉ ସବୁଦିନ କଣ ଜନତା ଜନାର୍ଦ୍ଦନ କଣ ଭକୁଆ ରହିବେ? ସେମାନେ ଉଚିତ କଥାକୁ ଜାଣିପାରିଲେଣି, ଆଗାମୀ ଦିନରେ ତାର ଉଚିତ ଜବାବ ଦେବେ। ପ୍ରକୃତରେ କିଏ ଅନ୍ଧ ଆଉ କିଏ ପ୍ରକୃତରେ ଏଠି ଭୋଟ ବ୍ୟାଙ୍କ ରାଜନୀତି କରୁଛି, ତାର ଜବାବ ଖୁବ ଶୀଘ୍ର ଦେବେ, ଯୋଉଥିରେ କି ନିଜେ ମହାମହିମ ରାଜ୍ୟପାଳ ତାକୁ ପ୍ରମାଣ କରିଛନ୍ତି।